ତ ଆଜି ଆମର ବହୁତ ସୌଭାଗ୍ୟର କଥା ଯେ ଆମର ଦୁଇଟା ପର୍ବଟା ଗୋଟେ ସାଙ୍ଗରେ ହେଇଛି। ଗୋଟେ ହେଉଛି ଆମର ହୋଲି, ଆଉ ଗୋଟେ ହେଉଛି ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ତ ଏଇଟା ବହୁତ ଖୁସିର ଖବର ହେଉଛି ଯେ ଆମେ ଦୁଇଟାକୁ ଆମେ ଏନ୍ଜୟ କରିପାରିଲେ। ଇଆଡ଼େ ଆମେ ହୋଲିର ରଙ୍ଗରେ ଆମେ ଏନ୍ଜୟ କଲେ, ଆଉ ଯେ ଓମେନ୍ସ ଡେ ହିସାବରେ ଆମେ ମହିଳାମାନେ କେମିତି ଖୁସି ବାସିରେ ରହିବାର କଥା, ଆଉ ଆମର ରାଇଟ୍ସ, ଆମର ମହିଳାମାନଙ୍କ ରାଇଟ୍ସ ବିଷୟରେ ଆମେ ଜାଣିବା ଯେ ଆମର କେଉଁ କେଉଁ ଅଧିକାର ଅଛି। ଆଉ ଆମର ଯେଉଁ ମହିଳାମାନଙ୍କର ଏଗେନଷ୍ଟରେ ଯେଉଁ ଭାୟୋଲେନ୍ସ ହେଉଛି, ଆମେ ସେ ଉପରେ ଆମେ ସ୍ୱର ଉତ୍ତୋଳନ କର୍ମା, ଆଉ ମହିଳାମାନେ ଯେମିତି ନିଜେ ସୁରକ୍ଷିତ ରହିପାରିବେ ଏବଂ ସମାଜକୁ ବି ସେମାନେ ସୁରକ୍ଷିତ କରବା ଲାଗି ସେମାନେ ଆଗଭର ହେବେ, ଆଉ କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର ପାଇଁ ସ୍ୱର ଉତ୍ତୋଳନ କରବା ଲାଗି ନିଶ୍ଚିତ ରୂପେ ସେମାନେ ଆଗଭର ହେବେ, ଆଉ ସେମାନେ ଯେଉଁ ସମାଜରେ ଚାଲିଛି ମହିଳା ପ୍ରତି ଅନ୍ୟାୟ ଅତ୍ୟାଚାର ତାକୁ ଜିତି ପାରିବେ। ଏଇଟା ହିଁ ଆଜିର ମୋର ମହିଳା ଦିବସ ଏବଂ ଆମର ହୋଲି ଦିନ ପାଇଁ ମୋର ମୁଖ୍ୟ ବାର୍ତ୍ତାଟା ରହିଛି।